ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏବେ ଏ ମାମଲା ସିବିଆଇ ହାତକୁ ଯାଇଛି। ତଦନ୍ତ ବେଳେ ମାମଲାରେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଛି। ଫଳରେ ଜଣକ ପରେ ଜଣେ ବଲିଉଡ ସେଲିବ୍ରିଟି ଏବେ ଏ ମାମଲାରେ ଥିବା ଦେଖାଯାଉଛି। ଏ ମାମଲାରେ ଶ୍ରଦ୍ଧା କପୁର ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଶନିବାର ଏନସିବି ଶ୍ରଦ୍ଧା କପୁରଙ୍କୁ ପଚରାଉଚରା କରିଛି। ଇତିମଧ୍ୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ସୁଶାନ୍ତଙ୍କ ଜୀବନୀକୁ ନେଇ ନିର୍ମିତ ହେବାକୁ ଥିବା ଫିଲ୍ମରେ ଅଭିନେତା ଶକ୍ତି କପୁର ନାର୍କୋଟିକ୍ସ ଅଧିକାରୀ ଭାବେ ନଜର ଆସିବେ। ଫିଲ୍ମ ନ୍ୟାୟ ଦ ଜଷ୍ଟିସରେ ଶକ୍ତି କପୁର ଜଣେ ନାର୍କୋଟିକ୍ ଅଧିକାରୀ ଭୂମିକାରେ ଅଭିନୟ କରିବେ। ଏନେଇ ଫିଲ୍ମର ମୁଖ୍ୟ ଅଭିନେତା ଜୁବେର କେ ଖାନ ମିଡିଆକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅମନ ବର୍ମା ଇଡି ଅଧିକାରୀ ଭାବେ ନଜର ଆସିବେ। ସେହିପରି ଶକ୍ତି କପୁର ସାର୍ ନାର୍କୋଟିକ୍ସ ଅଧିକାରୀ ଭୂମିକାରେ ଅଭିନୟ କରିବେ। ଫିଲ୍ମର ଷ୍ଟାର କାଷ୍ଟିଂ ଏବେ ଚାଲିଛି। ଖୁବଶୀଘ୍ର ସୁଶାନ୍ତଙ୍କ ଜୀବନୀ ଉପରେ ଏହି ଫିଲ୍ମ ନିର୍ମାଣ ଆରମ୍ଭ ହେବ ବୋଲି ଫିଲ୍ମ ନିର୍ମାତା କହିଛନ୍ତି। ତେବେ ଶକ୍ତି କପୁର ନିଜ ଝିଅ ଏ ମାମଲାରେ ଫସି ଯାଇଥିବା ବେଳେ ବାପା ସୁଶାନ୍ତଙ୍କ ଜୀବନରେ ଅଭିନୟ କରିବା ଘଟଣା ସମସ୍ତଙ୍କୁ ବେଶ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।